ଗୋଟେ ପଟେ ଦର୍ଶନ, ଆଉ ଗୋଟେ ପଟେ ଭଜନ କୀର୍ତ୍ତନ। ଇଏ ହେଉଛି ୟୁନିଟ୍ 3 ରାମ ମନ୍ଦିରର ଦୃଶ୍ୟ, ଯେଉଁଠି ପୁରା ପରିବେଶ ଆଧ୍ୟାତ୍ମିକ ରହିଛି। ବର୍ତ୍ତମାନ ଆଧ୍ୟାତ୍ମିକ ପରିସ୍ଥିତି ଏଇ ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଚୌଦିଗ। ନିହାତି ଭାବରେ ସକାଳଠୁ ଦର୍ଶନ ଆରମ୍ଭ ହୋଇସାରିଛି। ଭୋର ପ୍ରାୟ 5:30ରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କର। ସବୁ ଭକ୍ତମାନେ ଏକାଠି ହେଇଛନ୍ତି ଏବଂ ସୀତାରାମଙ୍କୁ ଡାକୁଛନ୍ତି। ଏଠାରେ ବସି ଭଜନ କୀର୍ତ୍ତନ କରୁଛନ୍ତି। ରାମଚରିତ ମାନସ ପଠନ ହେବା ସହିତ ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି ଏବଂ ଯେଉଁ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ପୁରୁଷ ଓ ମହିଳା ଧାଡ଼ି ଭିନ୍ନ ଭିନ୍ନ ରହିଛି। ଖରାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ, କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯେମିତି ଭାବରେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ଏକତ୍ରିତ ହେଇକି ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ମ୍ୟାଡାମ, ଆଜି ରାମନବମୀ, ଉପବାସ କରିଛନ୍ତି ଅନେକ ମାନସିକଧାରୀ ଏବଂ ବ୍ରତଧାରୀ, ଆପଣମାନେ ମଧ୍ୟ କରୁଛନ୍ତି? ନିହାତି ଭାବରେ ଦର୍ଶନ ପାଇଁ ଅନେକ ଜଣ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ନୟାପଲ୍ଲୀରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି ରାମଙ୍କ ଦର୍ଶନ ପାଇଁ?
ମ୍ୟାଡ଼ାମ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୋ ଝିଅକୁ ଧରିକି। ତା ମମି କହିଲା ଟିକେ ରାମ ମନ୍ଦିର ବହୁତ ଇଚ୍ଛା ଥିଲା ତାପରେ ଯିବାକୁ ଠାକୁରଙ୍କ ଦର୍ଶନ ପାଇଁ। ଆମେ ଖରାରେ ଛିଡ଼ା ହେଲୁଣୁ 4 ଘଣ୍ଟା, କିନ୍ତୁ ଭିତରକୁ ହାତ ଯୋଡ଼ିକି ଆସିଛି ଭଗବାନଙ୍କୁ ଡାକି ଡାକି। ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ରାମ ମନ୍ଦିର ଆମ ପ୍ରତି ରାମ ପୂଜା ଦିନ ଆମକୁ ଏମିତି ସଦାବେଳେ ଦର୍ଶକମାନଙ୍କ ଭିତରେ ସମସ୍ତଙ୍କୁ ଭଲରେ ଆଣନ୍ତୁ। ଆଉ ବହୁତ ଖରାରେ ଛିଡ଼ା ହେଇକି ଆସିଛୁ ଆଜ୍ଞା।
ନିହାତି ଭାବରେ ଅନେକ କଷ୍ଟ ରହିଛି, କିନ୍ତୁ ତା ଭିତରେ ମଧ୍ୟ କଷ୍ଟ ଜଣା ପଡୁନାହିଁ। ମ୍ୟାଡାମ, ସମସ୍ତେ ଆସୁଛନ୍ତି ରାମଙ୍କର ଦର୍ଶନ ପାଇଁ, ଆପଣମାନେ ଏଠି ଭଜନ କୀର୍ତ୍ତନ କରୁଛନ୍ତି, କେତେ ସମୟ ହେଲା ଆସିଲେଣି?
ମର୍ଣ୍ଣିଂରୁ ଆସିଗଲୁଣି, ମର୍ଣ୍ଣିଂରୁ ଆସିଲୁଣି, ମର୍ଣ୍ଣିଂରୁ। ଆମର ତ ସବୁଦିନ ସତ୍ସଙ୍ଗରେ ଗ୍ରୁପରେ ଚାଲେ ନା ଭଜନ କୀର୍ତ୍ତନ। କିଛି ମାନସିକ ନାହିଁ, ପ୍ରଭୁଙ୍କର ଦର୍ଶନ ମିଳିଗଲା ବହୁତ।
ରାମନବମୀର ଉପବାସ ଅନେକ ଜଣ କରନ୍ତି, ନବରାତ୍ରି ଉପବାସ କରନ୍ତି, ଆପଣ କରୁଛନ୍ତି?
ନାଇଁ, ଠାକୁର କହିନାହାନ୍ତି ଉପବାସରେ ରହ ବୋଲିକିନା, ତ ମୁଁ ଏ ଉପବାସରେ ବିଶ୍ୱାସ କରେନି। ଏଇଆ ଯେ ପିଆଜ ରସୁଣ ଖାଏନି। ବହୁତ ସୁନ୍ଦର ହେଇଛି। ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆସିଛନ୍ତି, ବହୁତ ବହୁତ ଦୂରରୁ ବି ଆସିଛନ୍ତି ଲୋକ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଖୁସି ବ୍ୟକ୍ତ କରିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏଠାରେ ଏବଂ ଭଜନ କୀର୍ତ୍ତନରେ ମଧ୍ୟ ଅନେକ ଆଡୁ ଭକ୍ତମାନେ ଯୋଗ ଦେଇଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଜୟ ଶ୍ରୀରାମ, ଏଇଠୁ ଭୁବନେଶ୍ୱରରୁ ଆଜ୍ଞା।
ମ୍ୟାଡାମ, ଆମେ ଉପବାସ କଥା ଜାଣିଛୁ, ବହୁତ ନିଷ୍ଠାର ସହିତ କରନ୍ତି। ଆପଣ ସକାଳୁ କଣ କଣ କେମିତି ଉପବାସ କରନ୍ତି?
ଉପବାସ ମାନେ ତ ଉପବାସ, ପାଣି ଛୁଇଁବାର ନାହିଁ। ଠାକୁରଙ୍କର ଆଜି ପ୍ରଭୁଙ୍କର ଜନ୍ମଦିନ, ମୋ ସ୍ୱାମୀ ଆଉ ମୁଁ ମିଶିକି ଆସିଛୁ ଠାକୁରଙ୍କୁ। ସେ ତ ଭଗବାନଙ୍କର ଶକ୍ତି ନା, ସେ ହିଁ ଦେଇଛନ୍ତି। ଯାହା ହଉ, ଠାକୁରଙ୍କୁ ଦେଖିକି ଭଲ ଲାଗୁଛି, ମାନେ ଆଖିରେ ତ ଲୁହ ବି ପଳେଇ ଆସୁଛି ଆଜ୍ଞା। କିଛି ନାହିଁ, ସମସ୍ତଙ୍କର ମଙ୍ଗଳ ହେଉ କହୁଛି ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ ଆପଣ ଦେଖୁଥିବେ ଭକ୍ତଙ୍କର ଆଖି ଛଳଛଳ ହେଇଯାଉଛି ଏବଂ ଏହାରି ଭିତରେ ଯୋଉ ଭଜନ କୀର୍ତ୍ତନରେ ଭାଗ ନେଇଛନ୍ତି ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଛନ୍ତି, ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି। ଏବଂ ଯଦି କହିବା, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ନିଜ ପରିବାର ସହିତ ଆସି ଏଠାରେ ମହାପ୍ରଭୁଙ୍କର ଦର୍ଶନ କରି ଯାଇଛନ୍ତି ଏବଂ ରାଜ୍ୟର ସୁଖ ସମୃଦ୍ଧି କେମିତି ହେବ ସେଇଆ ଡାକିକି ଯାଇଛନ୍ତି ଏବଂ କେମିତି ରାଜ୍ୟର ସୁଖ ସମୃଦ୍ଧି ଆହୁରି ବୃଦ୍ଧି ପାଇବ, ଲୋକମାନେ ସୁଖ ଶାନ୍ତିରେ ରହିବେ, ସେ ନେଇ ମହାମହିମ ରାଜ୍ୟପାଳ ମଧ୍ୟ ପ୍ରଭୁଙ୍କ ପାଖରେ କାମନା କରିଥିବା ଆଜି କହିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।